କେସ୍ ସମ୍ପର୍କରେ ମଧ୍ୟ ପୁଙ୍ଖାନୁପୁଙ୍ଖ ଆଲୋଚନା କଲୁ ଏବଂ ସେ ଝିଅର ଯେଉଁ ପଞ୍ଚାୟତର ଯେଉଁ ପେମେଣ୍ଟ ଗୁଡ଼ାକ ହେଲ୍ଡ କରିଛନ୍ତି, ପ୍ରୋଜେକ୍ଟ ଗୁଡ଼ାକୁ ହେଲ୍ଡ କରିଛନ୍ତି, ତାକୁ କହିଲୁ ତାକୁ ଇମିଡ଼ିଏଟଲି ତାର ପ୍ରୋଜେକ୍ଟ ଗୁଡ଼ାକ ତାକୁ କରୁ। ଆଉ ଯିଏ ତାର ପେମେଣ୍ଟ ହେଲ୍ଡ କଲା ତାକୁ ରିଜନ୍ ମାଗାଯାଉ, କାରଣ କ'ଣ, ଏବଂ ତାରି ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରାଯାଉ। ବିଡ଼ିଓଙ୍କୁ ଇମିଡ଼ିଏଟ୍ ଆକ୍ସନ୍ ନିଅନ୍ତୁ। ବିଡ଼ିଓଙ୍କଠୁ ଘଟଣାଟା ଆରମ୍ଭ ହେଇଛି, ତାଙ୍କୁ ଇମିଡ଼ିଏଟ୍ ଆକ୍ସନ୍ ନିଅନ୍ତୁ। ଏବଂ ପୋଲିସ ସେ କେମିତି ତାର କେସ୍ ଯେଉଁ ତାର ଏଗେନଷ୍ଟ ହେଇଛି ତାକୁ ପୋଲିସ ଇଗ୍ନୋର କରିକି ତାକୁ ଇମିଡ଼ିଏଟଲି ବେଲ୍ ଆଉଟ୍ କରନ୍ତୁ, ଇମିଡ଼ିଏଟଲି ବେଲ୍ ଆଉଟ୍ କରନ୍ତୁ। ଆଉ ତାର ଟ୍ରିଟମେଣ୍ଟ ପାଇଁ ଏସ୍ସିବିକୁ ନେଇଯାଆନ୍ତୁ କିମ୍ବା ଏମ୍ସକୁ ନେଇଯାଆନ୍ତୁ ତାର ଟ୍ରିଟମେଣ୍ଟ ପାଇଁ। ଏଠି ସେ ସିକ୍ୟୁର ଫିଲ୍ କରୁନାହିଁ। ତାର ଯେଉଁ ମୋବାଇଲ ଫୋନ୍ ସିଜ୍ କରିଛନ୍ତି, ସେ ଫୋନ୍ ମଧ୍ୟ ତାକୁ ଇମିଡ଼ିଏଟଲି ୱାପସ କରନ୍ତୁ। ଆମେ ତା ବାହାରେ ବି ଡିମାଣ୍ଡ କରୁଛୁ ଯେ you pay ତାର ଯେଉଁ ଡ୍ୟାମେଜ୍ ହେଲା ଆଉ ମହିଳା ସେ ତାର ମାନ ସମ୍ମାନ ଯିବାଠୁ ନେଇକି ଗଲା, you must make compensatory payment for that. ସରକାର ତରଫରୁ ଆବଶ୍ୟକ ପରିମାଣ ତାକୁ ରିଲିଫ୍ ଦିଆଯାଉ ଏବଂ ଯେଉଁମାନେ ଅଭିଯୁକ୍ତ, ଜଣେ ବାହାର ଲୋକ ପୋଲିସ କଷ୍ଟଡି ଥିଲାବେଳେ ହେଇଛି, ତାକୁ ତୁରନ୍ତ ଗିରଫ କରାଯାଉ। ଆମେ ଏତିକିଟା ଜିନିଷ ଡିମାଣ୍ଡ କରାଯାଉଛୁ। ଆଉ ତାର ଲାଇଫ୍ ଅଣ୍ଡର ଥ୍ରିଟ୍ ଅଛି। ବଡ଼ ଲୋକଙ୍କର ହାତ ଥିଲେ ତାକୁ ଏଇଭଳିଆ ଯାଇକରି ଜେଲରେ ରଖିକି ମାରିଦେବାର ବି ଷଡ଼ଯନ୍ତ୍ର ହେଇପାରେ। କୌଣସି ଷଡ଼ଯନ୍ତ୍ର ବି ତା ବିରୁଦ୍ଧରେ କେହି ବି କରିପାରନ୍ତି। ଏମିତି ଅନେକ କେସ୍ ରାଜ୍ୟରେ ହେଲାଣି। ତେଣୁ କୌଣସି ଷଡ଼ଯନ୍ତ୍ର ଥାଇପାରେ। ତେଣୁ ଆପଣ ଇମିଡ଼ିଏଟଲି ତାକୁ ପବ୍ଲିକ କରନ୍ତୁ ଆଉ ଦୋଷୀମାନଙ୍କୁ ଦଣ୍ଡିତ କରିକି ଏ କେସ୍ରେ ତୁରନ୍ତ ନ୍ୟାୟ ଦିଅନ୍ତୁ।
ସାର୍, ଚାମେଲୀ ଦେଇଥିବା ଅଭିଯୁକ୍ତଙ୍କ ନାଁରେ ରେଜିଷ୍ଟ୍ରି ହେଲାନି, ସେ ବିଷୟରେ କ'ଣ ଆଲୋଚନା ହେଲା?
ସେ ସେଇ ଏଫଆଇଆର ରେଜିଷ୍ଟର ହେଇଛି, ଆମେ ଆଲୋଚନା କରୁ ତାର କେସ୍ କାହିଁ ରେଜିଷ୍ଟର, ସେ ଆଡ଼ମିଟ୍ କରୁଛନ୍ତି ରେଜିଷ୍ଟର ହେଇଛି ଏବଂ ସେ ଦୋଷୀକୁ ଆମେ ଗିରଫ କରି
ଅଭିଯୁକ୍ତକୁ କାହିଁକି ପୋଲିସ ଉଠେଇ ନେଇ?
ସେ କହିଛି ତାକୁ ଆମେ ଖୋଜୁଛୁ, ସେ ଲୁଚିଛି, ଆମେ ତାକୁ ଫରୱାର୍ଡ଼ କରିବୁ। ସେ ଆସୁରାନ୍ସ ଏସ୍ପି ଦେଇଛନ୍ତି।
ସାର୍, ପ୍ରକାଶ ଦିବାଲୋକରେ ସରକାରୀ କାର୍ଯ୍ୟାଳୟରେ ଜଣେ ମହିଳା ସରପଞ୍ଚ ଠାରୁ ମୋବାଇଲ ଛଡ଼ଉଥିବା ବ୍ୟକ୍ତିଙ୍କ ବିଷୟ ଉପରେ କ'ଣ ନିଆଗଲା ଆକ୍ସନ ସାର୍?
ନାଇଁ, ସେଟା ସେ କହୁଛନ୍ତି ତାକୁ ଆମେ ଖୋଜୁଛୁ, ସେ ଲୁଚିଛନ୍ତି, ସେ ଇମିଡ଼ିଏଟଲି ତାଙ୍କୁ ଫରୱାର୍ଡ଼ କରିବେ। He has assured to forward him to court. ସେ ଜେଲକୁ ଫରୱାର୍ଡ଼ କରିବେ ତାଙ୍କୁ, ସେ ଆମକୁ ଆସୁରାନ୍ସ ଦେଇଛନ୍ତି।
ସାର୍, ସବୁ ପରେ
ଆଜ୍ଞା, ସେ ମୁମୂର୍ଷୁ ଅବସ୍ଥାରେ ଥିଲେ ମଧ୍ୟ କଂଗ୍ରେସ ଡେଲିଗେସନ ଆସୁଛି ଶୁଣିକି ତାଙ୍କୁ ତରତରିକି ପ୍ରଶାସନ ତାଙ୍କୁ ଜେଲରେ ପୁରଉଛନ୍ତି।
ନା, ସେମାନେ ଯେଉଁ ମେଡ଼ିକାଲ ରିପୋର୍ଟ ଉପରେ ଜେଲରେ ପଠେଇଲେ, ମେଡ଼ିକାଲ ବାଲେ ଦେଇଦେଲେ ଯେ ସେ ଠିକ୍ ଅଛି, କିନ୍ତୁ ଜେଲ୍ ବାଲେ କହିଲେ ସେ ଠିକ୍ ନାହିଁ, ଆଉ ପଠେଇଦେଲେ। ହେଇପାରେ ଆମେ ଆସୁଛୁ ବୋଲି କହିପାରନ୍ତି, କ'ଣ ହେଇପାରେ ସିଚୁଏସନ୍କୁ ସେମାନେ ଏଇ କଥା। ଆମେ ତ ସିଚୁଏସନ୍ କୁଲଲି ଡିସ୍କସନ୍ କଲୁ, ଆମେ ଲଜିକାଲ ପଏଣ୍ଟକୁ ପହଞ୍ଚିଛୁ। ନାଇଁ, ସେ ଡକ୍ଟର ଯେଉଁ ମେଡ଼ିକାଲ ରିପୋର୍ଟ ଯାହା କହୁଛି, ସେ ମେଡ଼ିକାଲ ରିପୋର୍ଟ ହିସାବରେ ଏକ୍ସଟର୍ନାଲ ଇଞ୍ଜୁରି କିଛି ଦିଶୁନାହିଁ, କିନ୍ତୁ ଝିଅ କଥା କହିପାରୁନାହିଁ। ଆପଣମାନେ ଥିଲେ ମୋ ସାଙ୍ଗରେ ଟିକେ କଥା କହିଲା, ମୋ ସାଙ୍ଗରେ ଟିକେ କଥା କହିଲା। ତେଣୁ ଆଜି ଆମେ ତ ଯେଉଁ ପଦକ୍ଷେପ ଏସ୍ପି ଆଉ କଲେକ୍ଟର ନେବାର କଥା ଆମେ କହିଦେଲୁ, ଯେଉଁ ପଦକ୍ଷେପ ରାଜ୍ୟ ସରକାର ନେବା କଥା ଆମେ କହିଦେଲୁ, କିନ୍ତୁ କଥା ହେଉଛି ଯେ ସରପଞ୍ଚମାନଙ୍କର ଶୁଣାଯାଉ ନାହିଁ। କାହିଁକି? ଏ ସରକାରରେ ପଞ୍ଚାୟତି ରାଜ କଥା କହୁଥିଲେ, ପାୱାର ଟୁ the people କଥା କହୁଥିଲେ ଏବଂ ସରପଞ୍ଚମାନଙ୍କର ପାୱାରକୁ କାଢ଼ି ନେଇକରି ନ୍ୟାୟ ମାଗିଲା ବେଳେ ସରପଞ୍ଚ ସହିତ ଏ ବ୍ୟବହାର ହେଇଛି। ଆଉ ବ୍ଲକମାନଙ୍କର ପାୱାରଟା ନିର୍ବାଚିତ ପ୍ରତିନିଧିମାନେ ଥିବା ସତ୍ତ୍ୱେ ବି ବ୍ଲକମାନଙ୍କର ପାୱାରଟା ଦିଆଯାଇଛି ବିଡ଼ିଓକୁ ଏବଂ ଏମ୍ଏଲ୍ଏ।
ସାର୍, ସବୁ ପରେ ବି ଚାମେଲୀ ନ୍ୟାୟ ପାଇବ?
ବିଡ଼ିଓ ଓ ଏମ୍ଏଲ୍ଏ ମାନଙ୍କୁ ଦିଆଯାଇଛି ପାୱାର।
ସାର୍, ନାରୀଟିଏ କେତେ ସୁରକ୍ଷିତ ଅଛି ଆଜ୍ଞା ଏ ସରକାରରେ?
ଏ ଅନ୍ୟାୟ ସରପଞ୍ଚ ସଂଘ ତାଙ୍କ ବିରୁଦ୍ଧରେ ଫାଇଟ୍ କରିବା କଥା, ରାଜ୍ୟ ସରପଞ୍ଚ ସଂଘ ଏକତ୍ରିତ ହେଇକରି, ଏବଂ ରାଜ୍ୟ ସରକାର ଏଭଳିଆ ଜିନିଷରୁ ରାଜନୀତିକୁ ନ ନେଇ, ଲାଭକୁ ନ ଦେଖିକରି ନାରୀକୁ ନ୍ୟାୟ ଦେବା କଥା। ଆମେ ବିଗିନିଂରୁ ଉଠି ଆସିଥିଲୁ। ଗୋଟେ ହେଇଥିଲା ଫକୀରମୋହନ କଲେଜର କେସ୍, ସେଇ କେସ୍ ପାଇଁ ସମଗ୍ର ଓଡ଼ିଶା ବନ୍ଦ ହେଇଥିଲା। ସେ ଆମେ ଏଇଭଳିଆ ଏ ଝିଅକୁ ଯଦି କନ୍ସପିରେସି କରିକି ମାରିଦେବେ, ଏ ଝିଅକୁ ଯଦି କନ୍ସପିରେସି କରି ମାରି ବି
କ'ଣ ଜାଣିପାରୁଛୁ କ'ଣ ଅଛି ମୋବାଇଲଟା ଦେଖୁନୁ।
ସାର୍, ଆଉ ଗୋଟେ କଥା ସାର୍, ଆଉ ଗୋଟେ କଥା, ତାଙ୍କ ନାଁରେ ଯୋଉ ଏଫଆଇଆର ଅଛି ସାର୍, ସେ ଏଫଆଇଆରଟା ପୁଣି ସାର୍ କ'ଣ ରହିବ ନା ଉଠେଇଦେବେ?
କରିଦେଇପାରନ୍ତି।
ଯେହେତୁ ଆରେଷ୍ଟ କରୁଥିଲେ, ଦେହ ଅସୁସ୍ଥ ଥାଇକି ଜବରଦସ୍ତ ଆରେଷ୍ଟ କରି ନେଇକି ପୁଣି ଭିତରେ ପୁରେଇକି
ନାଇଁ, ଆମେ ତାଙ୍କୁ କହିଲୁ ଏଫଆଇଆର୍ସର କିଛି ସତ୍ୟତା ନାହିଁ।
ତାହେଲେ
ମୁଁ କ'ଣ କରିବି କହୁନୁ?
ଆମେ କହିଦେଇଛୁ ଏଫଆଇଆର୍ରେ କିଛି ନାହିଁ, ଆପଣ ତାକୁ ଇମିଡ଼ିଏଟଲି କାଲି ବେଲ୍ ଆଉଟ୍ କରନ୍ତୁ, ଆମେ କହିଦେଇଛୁ।
ସେ କହୁଥିଲେ।
ଭିଡିଓ କେତେ ବଡ଼ ଭୁଲ।
ଏବଂ I am sure ସେମାନେ କରିବେ, ନିଶ୍ଚିତ ଭାବରେ କରିବେ ସେମାନେ।
Thank you.